ଶ୍ବଶୁର ଘର ଲୋକଙ୍କୁ ରକ୍ତାକ୍ତ କରିଦେଲା ଜ୍ବାଇଁ। ଆସିଲା ଭୁଜାଲିରେ ଆକ୍ରମଣ କରି ଚାଲିଲା। ମାତ୍ର କିଛି ସମୟରେ ଶ୍ବଶୁର ଘର ଦୁଆରେ ବୋହିଲା ରକ୍ତର ନଦୀ। ଏବେ ହସ୍ପିଟାଲ ବେଡରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଶ୍ବଶୁର ଘର ଲୋକେ। ମଣିଷ ପଣିଆ ହରାଇ ବସିଲା ଜ୍ବାଇଁ। ଶ୍ୱଶୁର, ଶାଶୁ ଓ ଶଳା ସମସ୍ତଙ୍କୁ ଭୁଜାଲି ଆକ୍ରମଣ କଲା। ଅଳ୍ପକେ ସମସ୍ତେ ବର୍ତ୍ତିଗଲେ ସିନା, ଏବେ ବି ହସ୍ପିଟାଲ ବେଡରେ ଆହତମାନେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ବିବାହ ପରେ କୌଣସି କାରଣକୁ ନେଇ ଝିଅ ଜ୍ୱାଇଁଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ସେଥିପାଇଁ ଝିଅ ଆସି ବାପ ଘରେ ରହୁଥିଲେ। ଅଚାନକ ଶ୍ୱଶୁର ଘରେ ପହଞ୍ଚିଥିଲା ଜ୍ବାଇଁ। କିଛି କହିବା ପୂର୍ବରୁ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲା। ପରିବାର ଭିତରେ ମତାନ୍ତର ଥାଇପାରେ, କିନ୍ତୁ ଶ୍ୱଶୁର ଘର ଦୁଆରେ ରକ୍ତ ନଦୀ ବୁହାଇଦେଲା ଜ୍ବାଇଁ। ଝାରସୁଗୁଡ଼ା ଜିଲ୍ଲା ପୁରୁଣା ବସ୍ତିର ଏହି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି।
ଏଇଟା ଆମର ପୁରୁଣା ବସ୍ତିରେ ହେଇଛି। ଗୋଟେ ରାମକୃଷ୍ଣ ଦାସଙ୍କର ପରିବାର ପୁରୁଣା ବସ୍ତିରେ ରହନ୍ତି। ତାଙ୍କର ଝିଅ ବାହାଘର ହେଇଥିଲା ତାଙ୍କର ଶାସନ କୁମାର ବୋଲି ଜଣେ ବଲାଙ୍ଗୀରର ପିଲା ସାଙ୍ଗରେ। ତାଙ୍କର ମ୍ୟାରିଟାଲ ଡିସ୍କର୍ଡ ହେବାରୁ ସେ ଝିଅ ଆସିକି ବାପା ଘରେ ରହୁଥିଲେ। ଆଉ ତାଙ୍କର ଜ୍ୱାଇଁ ଆଜି ସକାଳୁ ଗୋଟେ କାରରେ ଆସିକିରି ଆସିଥିଲେ, ତାଙ୍କ ସହିତ ବଚସା ହେଇଥିଲା। ଆଉ ଏଇ ଯେଉଁ ଗଣ୍ଡଗୋଳ ହେଲା ଭିତରେ ସେ ଗୋଟେ ଲୁଚେଇକିରି ଗୋଟେ ଭୁଜାଲି ରଖିଥିଲେ, ଯେଉଁଥିରେ ସେ ସାଙ୍ଗେ ସାଙ୍ଗେ ବାହାର କରିକିରି ସେ ଯେଉଁ ଝିଅର ପରିବାର ରାମକୃଷ୍ଣ ଦାସ ଆଉ ତାଙ୍କର ପରିବାର ସଦସ୍ୟମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ସେମାନେ ଗୁରୁତର ଆହତ ହେଇଥିଲେ। ସମସ୍ତଙ୍କୁ ଆମର DHS Jharsuguda shift କରାହେଇକିରି ସେଠି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ଶାସନ କୁମାର ଏଇ ଘଟଣା ପରେ ସେ ଫେରାର ହେଇଯାଉଥିଲେ ତାଙ୍କର ବଲାଙ୍ଗୀର ଆଡ଼କୁ। ତାଙ୍କୁ ଆମେ ବାଟରୁ ଇଣ୍ଟରସେପ୍ଟ କରିକିରି ମଧ୍ୟ ଧରିଛୁ। ଏ ସଂକ୍ରାନ୍ତରେ ଟାଉନ୍ ପୋଲିସ ଷ୍ଟେସନରେ ଆମର ଗୋଟେ କେସ୍ ହେଇଛି 307 IPC ଆଉ 498ରେ, ଆଉ ଗୋଟେ ଏକ୍ୟୁଜ୍ ଆରେଷ୍ଟ ହେଲା ପରେ ତାଙ୍କୁ ଫରୱାର୍ଡ଼ କରାଯିବ।
ଆକ୍ରମଣ ପରେ ଆହତମାନଙ୍କୁ ତୁରନ୍ତ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏପଟେ ଅଭିଯୁକ୍ତ ଜ୍ୱାଇଁକୁ ପୁଲିସ ଗିରଫ କରିଛି। ଏନେଇ ଆହତମାନଙ୍କ ପ୍ରତିକ୍ରିୟା ମିଳିପାରିନି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।